ବ୍ରେକ୍ ପରେ ସ୍ୱାଗତ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍, ଉଭୟ ଦେଶର ପ୍ରଶଂସକ ମଧ୍ୟ ଯଥେଷ୍ଟ ଉତ୍ସାହିତ ଏବଂ ଉଭୟ ଦେଶର କ୍ରିକେଟ ପ୍ରେମୀ ଆଶା ବାନ୍ଧି ବସିଛନ୍ତି କି ନିଜ ନିଜ ଦେଶର ବିଜୟ ହେବ। ଅର୍ଥାତ୍ ପାକିସ୍ତାନ ପ୍ରେମୀ ଚାହୁଁଛନ୍ତି କି ପାକିସ୍ତାନ ବିଜୟ ଲାଭ କରିବ, ଭାରତୀୟ କ୍ରିକେଟ ପ୍ରେମୀ ମଧ୍ୟ ସୁପର ଫୋରରେ ଭାରତ ବିଜୟ ସହିତ ଦ୍ୱିତୀୟ ମ୍ୟାଚ୍କୁ ଯିବ, ଏହି ଆଶା ସମସ୍ତେ ବାନ୍ଧି ବସିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଦୁବାଇ ଦଙ୍ଗଲ ନେଇ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି, ସେହିଭଳି ପବନ ଅଗ୍ରୱାଲ ପୂର୍ବତନ ରଣଜୀ ଖେଳାଳି ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ିଛନ୍ତି। ପବନ ସାର୍, ଆମେ ଆଲୋଚନା କରୁଥିଲେ ଟିମ୍ ଇଣ୍ଡିଆର କମ୍ବିନେସନକୁ ନେଇ, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ନା ଇଣ୍ଡିଆର ଓପନ କ୍ଲିକ୍ କରୁଛନ୍ତି ବର୍ତ୍ତମାନ ସହିତ ବା 50-60 ରନ୍ର ସେଇଭଳି କୌଣସି ପାର୍ଟନରସିପ୍ ମିଳିନି ଦୁଇଟି ମ୍ୟାଚ୍ରେ, ନା ବୋଲିଂ ଠିକ୍ ଢଙ୍ଗରେ ବା କ୍ଲିକ୍ କରୁଛି। ତ ବାସ୍ତବରେ କେଉଁ ଡିପାର୍ଟମେଣ୍ଟରେ ଆମେ ଫୋକସ୍ କରିବା, କାହା ଉପରେ କାମ କରିବା ବର୍ତ୍ତମାନ ଏଇ ମ୍ୟାଚ୍ରେ?
ଆମ ନିଶ୍ଚୟ ଓପନିଂ ଆମର ଯୋଉ ପର୍ଟିକୁଲାରଲି ପାୱାର ପ୍ଲେରେ ଆମକୁ ଗୋଟେ ଭଲ ରନ୍ କରିବାକୁ ପଡିବ। ସେଥିପାଇଁ ଓପନିଂ ଆପଣ ଓପନର ପର୍ଟିକୁଲାରଲି କେଏଲ ରାହୁଲ ଆଉ ରୋହିତ ଶର୍ମା ଗୋଟେ ଭଲ ଇନିଂସଟା ନିହାତି ଦରକାର। ଅଫକୋର୍ସ ଆମେ ଟିକେ ବେଟର ଅଛୁ ସ୍ଲାଇଟଲି ଆପଣଙ୍କୁ ବିରାଟ କୋହଲି ପଏଣ୍ଟ ଅଫ ଭ୍ୟୁ। ଦିଟା ଯାକ ମ୍ୟାଚରେ କିଛି ରନ୍ କରିଛନ୍ତି। ଇନଫ୍ୟାକ୍ଟ ଲାଷ୍ଟ ମ୍ୟାଚରେ ସେ not out ଥିଲେ। ସେଟା ବହୁତ ଭଲ କନଫିଡେନ୍ସ ବିଲ୍ଡ କରେ, ପର୍ଟିକୁଲାରଲି ଯଦି ବ୍ୟାଟ୍ସମ୍ୟାନ୍ not out ରୁହେ। ତ ବିରାଟ କୋହଲିରୁ ଟିକେ ଚେଞ୍ଜେସ୍ ଆମକୁ ଦେଖିବାକୁ ମିଳିଲେ, ସେ ଇନଫର୍ମ ଟିକେ ଆସିଲେ, ଏଇଟା ଗୋଟେ ବହୁତ ଶୁଭ ଖବର ଅଛି ଆମର ଭାରତ ପାଇଁ। ବଟ୍ ଆମକୁ ପର୍ଟିକୁଲାରଲି ଯୋଉ ଆମର ପାୱାର ପ୍ଲେରେ ଦିଟା ଓପନର ଇନିଂସଟା ନିହାତି ଦରକାର। ଯଦି ପ୍ରଥମ ବ୍ୟାଟିଂ କରିବୁ ତାହେଲେ ଗୋଟେ ବଡ଼ ଟୋଟାଲ ଦରକାର। ତେଣୁ ଏଇ ପର୍ଟିକୁଲାରଲି ଯୋଉ ତିନି ଜଣଙ୍କ ବ୍ୟାଟ୍ସମ୍ୟାନଙ୍କର, ଆମର ଯୋଉ ତିନି ଜଣ 1, 2, 3 ବ୍ୟାଟ୍ସମ୍ୟାନର ଗୋଟେ ବଢିଆ ଇନିଂସ ନିହାତି ଦରକାର। ଅଫକୋର୍ସ ସୂର୍ଯ୍ୟ କୁମାର ଯାଦବ ପାଇଁ ଆମେ ଡିପେଣ୍ଡ କରୁଛୁ, ମାନେ ବହୁତ ରିଲାଏ କରୁଛୁ ଆଉ ସେ ଇନଫର୍ମରେ ବି ଅଛନ୍ତି। ବଟ୍ ଏଇ କ୍ରିକେଟ ଖେଳଟା ବହୁତ ଅନଇଭନ୍ ଅଛି, ଜାଣି ହେଉନି ଏକ୍ଜାକ୍ଟଲି କ'ଣ କେତେବେଳେ କ'ଣ ହବ କହିହେବନି। ବଟ୍ ଓଭରଅଲ୍ ଯଦି ଆମେ ଦେଖିବୁ ବ୍ୟାଟିଂ ଲାଇନ୍ ଅପ୍, ଅଲରାଉଣ୍ଡର ଆମର ଦୁଇ ତିନି ଜଣ ଅଛନ୍ତି, ବହୁତ ଭଲ ଅଛନ୍ତି। ଫର ଏକ୍ଜାମ୍ପଲ ହାର୍ଦ୍ଦିକ ପାଣ୍ଡ୍ୟା ତ ଅଛନ୍ତି, ଅକ୍ଷର ପଟେଲ ଯଦି ଖେଳିବେ ରବୀନ୍ଦ୍ର ଜଡେଜା ଜାଗାରେ, ସେ ମଧ୍ୟ ଭଲ ଅଲରାଉଣ୍ଡର ଅଛି। ଆଉ ଯଦି ହୁଡା ଖେଳିଲା କି ଆର୍ ଅଶ୍ୱିନୀ, ତାଙ୍କର ବି ବ୍ୟାଟିଂର ଆବିଲିଟି ଅଛି। ଆଉ ମେନ୍ ପ୍ରୋବ୍ଲେମ ଅଗେନ୍ ଆମ ପ୍ରୋବ୍ଲେମ ଷ୍ଟାର୍ଟ ହଉଛି ଯୋଉଟା କି ଆମର ଯୋଉ ବୋଲର, ଫାଷ୍ଟ ବୋଲର ବଡ଼ ପ୍ରୋବ୍ଲେମ ଅଛି। ଇଭେନ୍ ଅବିକା ବି ଯୋଉ ଅଛି, ଯଦି ଆବେଶ ଖାନ ତ ବହୁତ ହି ଇକୋନୋମିକ, ବହୁତ ହି ଡେଞ୍ଜର, ମାନେ ପ୍ରୋବ୍ଲେମ ହେଇପାରେ। ଆଉ ଗୋଟେ ଅଛି ଅକ୍ଷଦୀପକୁ ଆମକୁ ଏଇ ମ୍ୟାଚରେ ଭଲ ଭଲ ବୋଲିଂ କରିବାକୁ ପଡିବ। ତ ଆମର ଏଗୁଡ଼ା ଲାକୁନା ଅଛି। ଆମର ଆଉ ଗୋଟେ ଭଲ ଖବର ଯେଟା କି ଆମ ଫିଲ୍ଡିଂ ବହୁତ ଭଲ ଥିଲା ଲାଷ୍ଟ ମ୍ୟାଚରେ, ଲାଷ୍ଟ ଦିଟା ମ୍ୟାଚରେ। ଏଇଟା ଗୋଟେ ଭଲ ସାଇନ୍ ଅଛି। ବଟ୍ ପର୍ଟିକୁଲାରଲି ଓପନିଂ ପାର୍ଟନରସିପର ଆଉ ଯୋଉ ପେସ୍ ବୋଲର ଏଇ ଯୋଉ ଗ୍ୟାପଟା, ଏଇ ଦିଟା ଜିନିଷ ଆମକୁ ବହୁତ ଦେଖିବାକୁ ପଡିବ।
ପବନଜୀ, ଗୋଟେ କଥା ଆପଣ ଯୋଉ କହିଲେ ବିରାଟ କୋହଲି ଭଲ ଅଛନ୍ତି, ଫର୍ମରେ ଅଛନ୍ତି ବା ଲାଷ୍ଟ ମ୍ୟାଚରେ not out ଥିଲେ, ଏକ ଭଲ ଭାରତ ପାଇଁ ଭଲ ଜିନିଷ। କିନ୍ତୁ ଯଦି ଦେଖିବେ ରୋହିତ ଶର୍ମା ଏବଂ କେଏଲ ରାହୁଲ ଓପନିଂ ଆସୁଛନ୍ତି, କାହା ବ୍ୟାଟରେ ବଲ୍ ବାଜୁନି। ଆପଣ ଚାହିଁବେ କି ରୋହିତ ଶର୍ମା ସହିତ ରିଷଭ ପନ୍ତ ଆସନ୍ତୁ, ଓପନିଂ କରନ୍ତୁ, ତା ଏକ ଭଲ ପଦ ହେଇପାରେ?
ନା, ହୁଡା ମଧ୍ୟ ପୂର୍ବରୁ ଗୋଟେ ମ୍ୟାଚ୍ରେ ଓପନ କରିସାରିଥିଲେ, ଅପସନ୍ ଅଛି।
I wish ଏଇଟା ଯଦି ହେଲେ ବହୁତ ଭଲ ହୁଅନ୍ତା। ଆପଣ ଏଇ କମ୍ବିନେସନଟା ନିହାତି ବହୁତ ଭଲ ହବ। ଆଉ ପର୍ଟିକୁଲାରଲି ସେ ତା ସାଙ୍ଗରେ ଆପଣ ଲେଫ୍ଟ ରାଇଟ୍ କମ୍ବିନେସନ ମଧ୍ୟ ହବ, ଯୋଉଟା କି ପାକିସ୍ତାନ ବୋଲରକୁ ଡିଫିକଲ୍ଟିଜ ହବ ତାଙ୍କୁ ବୋଲିଂ ଲାଇନ୍ ଲେନ୍ଥରେ ପକେଇବା ପାଇଁ। ଏଇ କମ୍ବିନେସନ ଯଦି ହବ ବହୁତ ବଢିଆ ହୁଅନ୍ତା। I think it's a very good combination.
Sir, ଆମେ ଦେଖୁଥିଲେ ବା 10 ବର୍ଷ 15 ବର୍ଷ ତଳେ ଯେତେବେଳେ ବୀରେନ୍ଦ୍ର ସେହୱାଗ, ସଚିନ ତେନ୍ଦୁଲକର ମାନେ ଖେଳୁଥିଲେ, ଗୋଟେ ସ୍ପିନ୍ ଅପସନ୍ ସବୁବେଳେ ରହୁଥିଲା। ଆପଣ 6 ବୋଲର ସହିତ କି 5 ବୋଲର ସହିତ ଖେଳିଲେ ବି ଆପଣଙ୍କ ପାଖରେ ଦୁଇଟା ବୋଲିଂ ଅପସନ୍ ରହୁଥିଲା। ବର୍ତ୍ତମାନ ଟିମ୍ରେ ସେଇ ଅସୁବିଧା ହେଉଛି କି?
ନିଶ୍ଚୟ ଅସୁବିଧା ହଉଛି। ଏମିତି ସିଚୁଏସନ୍ସ ଅଛି ଯୋଉଠି କି ସଚିନ ତେନ୍ଦୁଲକର ବି ବୋଲିଂ କରିପାରୁଥିଲେ। ଏମିତି ଅପସନ୍ସ ଥିଲା, ଏକ୍ସଟ୍ରା ଅପସନ୍ସ ଥିଲା। ଆଉ ପର୍ଟିକୁଲାରଲି ଫର୍ମାଟରେ ବି ଯଦି ଏଇ ଟାଇପର ବୋଲର ବେଳେ ବେଳେ ଯଦି ଗୋଟେ ଦି ଓଭର ବି ଯଦି ପକେଇକି ଇକୋନୋମିକାଲି ଯଦି ରହିଯିବ, ତାହେଲେ ଟିମକୁ ବହୁତ ଲାଭ ହବ, ବହୁତ ଆଡଭାଣ୍ଟେଜ ହବ।
ଏଇ ପ୍ରଶ୍ନ ଏଇଥିପାଇଁ ପଚାରିଲି କି ଆମେ ଗତ ମ୍ୟାଚରେ ଦେଖିଲେ ବିରାଟ କୋହଲି ମଧ୍ୟ ବୋଲିଂ କଲେ, ଅର୍ଥାତ୍ ରୋହିତ ଶର୍ମା ମଧ୍ୟ ଚାହୁଁଛନ୍ତି କି ଓପନ ଅର୍ଡରରୁ କିଏ ହୁଏତ ଗୋଟିଏ ଦୁଇ ଓଭର ମଧ୍ୟ କାଢି ଦେଇପାରୁ।
କିନ୍ତୁ ଅବିକା ଏଇ ସିଚୁଏସନ୍ସ ନାହିଁ। ଆବସଲ୍ୟୁଟଲି, କିନ୍ତୁ ମତେ ଲାଗୁନି କି ପାକିସ୍ତାନ ସାଙ୍ଗରେ ଏଇ ଆପଣ ଯୋଉ ଟ୍ରାଏଲ କରିବେ। ହଂକଂ ସାଙ୍ଗେ ଟ୍ରାଏଲ କଲେ, କାହିଁକି ଆମେ ଜାଣୁଛୁ ଆମର ଟିକେ ଅପସନ୍ସ ଅଛି। ଆମର ଯଦି କିଛି 19-20 ହେଲେ ଆମେ ତାକୁ କଭର ଅପ୍ କରିବୁ, କିନ୍ତୁ ପାକିସ୍ତାନ ସାଙ୍ଗେ ଅପସନ୍ସ ଆମେ ନେଇପାରିବୁନୁ। ତେଣୁ ସେଥିପାଇଁ ଆମର ଏଇ ଅପସନ୍ସ ବି ନାହିଁ ଏଠି। ତେଣୁ ଆମର ଯାହା ବି ଅଛି ପୁରା କ୍ୟାଲକୁଲେଟେଡ୍ ଅଛି। 5 + 1 ଏକ୍ସଟ୍ରା ବୋଲର ରଖିଛୁ। ଯଦି କୌଣସି ବୋଲର ଯଦି ଅସୁବିଧା ହବ ତାହେଲେ ସେ ତାକୁ ମେକଅପ୍ କରିବ। କିନ୍ତୁ ଯଦି ଟିମ୍ କମ୍ବିନେସନ ପୁରା ଟାଇଟ୍ ଅଛି, ଅବିକା ଯଦି ଦେଖିବେ ପୁରା ଟାଇଟ୍ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଆଲୋଚନା କରିଥିବା ପାଇଁ। ଏବଂ କାମରାଜ, ଆମେ ଦେଖୁଛେ ବର୍ତ୍ତମାନ ଟିମ୍ ଇଣ୍ଡିଆ କେଉଁଠି ନା କେଉଁଠି କିଛିଟା ଦୁର୍ବଳ ହେଉଛି, ଖାସ କରିକି ବୋଲିଂ ଏବଂ ଓପନ୍ ଯେହେତୁ କ୍ଲିକ୍ କରୁନାହାନ୍ତି, କେଏଲ୍ ରାହୁଲ ହୁଅନ୍ତୁ ବା ରୋହିତ ଶର୍ମା ହୁଅନ୍ତୁ, ଯଦି କ୍ଲିକ୍ କରିଯାଆନ୍ତି ତାହେଲେ ତ ଟିମ୍ ଇଣ୍ଡିଆକୁ କେହି ମଧ୍ୟ ରୋକିପାରିବେ ନାହିଁ।
ନିଶ୍ଚିତ। ଦେଖନ୍ତୁ, ଦୁଇଟି ଜିନିଷ, ଯେତେବେଳେ ଆମେ ବ୍ୟାଟିଂ ଲାଇନ୍ କଥା ଆଲୋଚନା କରିବା, ଫାଷ୍ଟ ତିନି ଜଣ ବ୍ୟାଟ୍ସମ୍ୟାନ୍ ଉପରେ, ଆମେ ଟପ୍ ଥ୍ରୀ ବ୍ୟାଟ୍ସମ୍ୟାନ୍ ଉପରେ ନିଶ୍ଚିତ ନଜର ପକାଇବା। ବିରାଟ କୋହଲି ଦୁଇଟି ମ୍ୟାଚ୍ରେ ଖେଳିଛନ୍ତି, ତା ଭାରତ ପାଇଁ ବହୁତ ଭଲ। ଭାବନ୍ତୁ, ଯଦି ବିରାଟ କୋହଲି ଖେଳି ପାରିନଥାନ୍ତେ, ରୋହିତ ଶର୍ମା, କେଏଲ୍ ରାହୁଲଙ୍କ ରନ୍ ଲାଗୁନି ଏବଂ ଯଦି ବିରାଟ କୋହଲି ଆଉଟ୍ ହେଇଯାଇଥାନ୍ତେ, ତାହେଲେ ହୁଏତ ଭାରତ ବହୁତ କମ୍ ପାକିସ୍ତାନ ବିପକ୍ଷ ହାରି ଯାଇଥାନ୍ତା, କାରଣ ଯେଉଁଭଳି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଲାଷ୍ଟ 6 ମାଇଲେ ଭାରତ ଜିତିଗଲା। ତେଣୁ ମୁଁ ଭାବୁଛି ରୋହିତ ଶର୍ମା, କେଏଲ୍ ରାହୁଲ ଦୁଇ ଜଣଙ୍କ ବ୍ୟାଟ୍ ଭିତରୁ ବାଜିବା ନିହାତି ଦରକାର, ଅଥବା କେଏଲ୍ ରାହୁଲ ଜାଗାରେ ରିଷଭ ପନ୍ତକୁ ଆପଣ ଖେଳାନ୍ତୁ, କାରଣ ଓପନିଂରୁ ଆମ ଜଣକୁ ରନ୍ ନିଶ୍ଚିତ ଭାବରେ ଦରକାର, ନହେଲେ ହୁଏତ ଭାରତ ଆଜିର ମ୍ୟାଚ୍ରେ ବିପଦରେ ପଡ଼ିପାରେ।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ରିଷଭ ପନ୍ତକୁ ଓପନ୍ କରାଇବା, ଟିମ୍ ମ୍ୟାନେଜମେଣ୍ଟ ସେଇ ପଦକ୍ଷେପ ନେଇପାରେ କି? କାରଣ ଆମେ ଅତୀତରେ କେବେ ମଧ୍ୟ ଦେଖିନେ ସେଇଭଳି ସ୍ଥିତି। ହୁଏତ ଇଏ ଗୋଟେ ଚାନ୍ସ, ଆପଣ ଯାହା କହୁଛନ୍ତି, ହୁଏତ ଏଇଭଳି ନିଆଯାଇପାରେ।
ଆପଣ ଦେଖନ୍ତୁ, ବର୍ଷେ ହେଲା ଆପଣ ଦେଖିବେ ବହୁତ ଏକ୍ସପେରିମେଣ୍ଟ ହେଉଛି। ପ୍ରତି ସିରିଜରେ ଆପଣ ନୂଆ ନୂଆ ଏକ୍ସପେରିମେଣ୍ଟ ପାଇବେ। ତ ମ୍ୟାନେଜମେଣ୍ଟ ମୋତେ ଲାଗୁନି ଏକ୍ସପେରିମେଣ୍ଟ ନେବାକୁ ଯେଉଁ ଗୋଟେ ଚାନ୍ସ ନେବ ବା ଗୋଟେ ବ୍ରେଭ୍ ଗୋଟେ ନିଷ୍ପତ୍ତି ନେବ, ଏଥିରୁ ମୋତେ ଲାଗୁଛି ନେବା ଉଚିତ, କାରଣ ବାରମ୍ବାର ବାରମ୍ବାର ଏକ୍ସପେରିମେଣ୍ଟ କରୁଛନ୍ତି। ଅବଶ୍ୟ ଏହା ଏକ ବଡ଼ ସିରିଜ ବା ଏସିଆ କପ୍ କହିବା, ବଡ଼ ମ୍ୟାଚ୍ ହେଇପାରେ, କିନ୍ତୁ ଆପଣ ଯଦି ସେଭଳି ପଦକ୍ଷେପ ନ ନେବେ, ଆପଣ ସେଇ ଚିନ୍ତାଧାରାରେ ଚାଲିବେ ଯେ ଏମାନେ ହିଁ ବଡ଼ ବଡ଼ ପ୍ଲେୟାର, ଏମାନେ ହିଁ ରନ୍ କରୁଛନ୍ତି।
ଯଦି କମ୍ବିନେସନ ଠିକ୍ ଅଛି ତ କୌଣସି ଅସୁବିଧା ନାହିଁ। ଯେହେତୁ ଆମେ ଦେଖୁଛେ ବର୍ତ୍ତମାନ ସନ୍ତୁଳନ ବିଗୁଡୁଛି, ସେ ଦୃଷ୍ଟିକୋଣରୁ ଆପଣଙ୍କର ପରାମର୍ଶ ବା ମତାମତ ହେଉଛି କି ସନ୍ତୁଳନକୁ ବାଲାନ୍ସ କରିବା ପାଇଁ ଏଇଭଳି କିଛି ପଦକ୍ଷେପ ନିଆଯାଇପାରେ। ଆମେ ପୂର୍ବରୁ ଦେଖୁଥିଲେ ରୋହିତ ଶର୍ମାଙ୍କ କ୍ୟାରିୟର, ବିରାଟ କୋହଲିଙ୍କ କ୍ୟାରିୟର, କେଏଲ୍ ରାହୁଲଙ୍କ କ୍ୟାରିୟର। କେଏଲ୍ ରାହୁଲ 58 ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଖେଳି ସାରିଛନ୍ତି ଟି20, 1867 ରନ୍ କରିସାରିଛନ୍ତି, ସର୍ବାଧିକ ହେଉଛି 110 ରନ୍, ଆଭରେଜ ହେଉଛି 39.7। ଏ ମଧ୍ୟ ଟି20ରେ ଉନ୍ନତ କୁହାଯିବ। ସେହିଭଳି 16ଟି 50 ମାରି ସାରିଛନ୍ତି ଏବଂ ଦୁଇଟି ସେଞ୍ଚୁରୀ ମଧ୍ୟ ବାହାରିଛି କେଏଲ୍ ରାହୁଲଙ୍କ ବ୍ୟାଟ୍ରୁ, ଖାସ କରିକି ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ। ସେହିଭଳି ସୂର୍ଯ୍ୟକୁମାର ଯାଦବକୁ ନେଇ ଅନେକ ଚର୍ଚ୍ଚା ଏବଂ ସୂର୍ଯ୍ୟକୁମାର ଯାଦବ ଦୀର୍ଘ ପ୍ରତୀକ୍ଷା ପରେ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ପାଇବା ପାଇଁ ସୁଯୋଗ ମିଳିଲା ତାଙ୍କୁ ଏବଂ ଯେତେବେଳେ ସେ ସୁଯୋଗ ପାଇଲେ, ଆମେ ଦେଖି ଚାଲୁଛେ ଲଗାତାର ଭାବରେ ସେ ତାର ସଦ୍ବ୍ୟବହାର କରିଚାଲିଛନ୍ତି। ଏବଂ ସୂର୍ଯ୍ୟକୁମାରଙ୍କ ବା କ୍ୟାରିୟର ଗ୍ରାଫ କହୁଛି, 25ଟି ମାତ୍ର ସେ ଖେଳିଛନ୍ତି ଟି20 ମ୍ୟାଚ୍, 758 ରନ୍ ବର୍ତ୍ତମାନ ସୁଦ୍ଧା କରିସାରିଲେଣି, ସର୍ବାଧିକ ହେଉଛି 117 ରନ୍ ଏବଂ ଆଭରେଜ ହେଉଛି 39.9। ଏ ମଧ୍ୟ ବା ଉନ୍ନତ ଏବଂ ଷ୍ଟ୍ରାଇକ୍ ରେଟ୍ 177.5 ବା 177.5, ଟି20ରେ ଗୋଟେ ସବୁଠୁ ବଡ଼ କଥା।
ମୁଁ ଗୋଟେ ଦେଖୁଥିଲି, ଗୋଟେ ଷ୍ଟାଟିଷ୍ଟିକ୍ ଦେଖୁଥିଲି, ପାକିସ୍ତାନ ଯଦି ଟପ୍ ଫୋର୍ ବ୍ୟାଟ୍ସମ୍ୟାନଙ୍କ ଷ୍ଟ୍ରାଇକ୍ ରେଟ୍ ଆଣିବେ, 113, 119, 129, 135, ତାଙ୍କ ଟପ୍ ଷ୍ଟ୍ରାଇକ୍ ରେଟ୍ ଏତିକି ହିଁ ରହୁଛି। କିନ୍ତୁ ଯଦି ଭାରତର ଷ୍ଟ୍ରାଇକ୍ ରେଟ୍ ଦେଖିବେ, 135, 137, 140 ଏବଂ ସୂର୍ଯ୍ୟକାନ୍ତ ଯାଦବଙ୍କର 177। ଆଉ ଟି20ରେ ଷ୍ଟ୍ରାଇକ୍ ରେଟ୍ ବହୁତ ମାଇନେ ରଖେ, କାରଣ ଆପଣ ଯଦି ଷ୍ଟ୍ରାଇକ୍ ରେଟ୍ ଆପଣ ଭଲ ଅଛି, ଆପଣ ଗୋଟିଏ ଓଭରରେ ମ୍ୟାଚ୍କୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରିବେ। ଆପଣ ସୂର୍ଯ୍ୟକାନ୍ତ ଯାଦବଙ୍କର ଲାଷ୍ଟ ମ୍ୟାଚ୍ ତ ଅବଶ୍ୟ ହଂକଂ ମ୍ୟାଚ୍ ଥିଲା, କିନ୍ତୁ ସେଇ ମ୍ୟାଚ୍ ସେ ନକ୍ ଆପଣ ଦେଖିଛନ୍ତି। ସେଇଭଳି ଗୋଟିଏ ଓଭର ଯଦି ସୂର୍ଯ୍ୟକାନ୍ତ ଖେଳନ୍ତି ବି, ତାହେଲେ ମ୍ୟାଚ୍ର ସ୍ଥିତି ସମ୍ପୂର୍ଣ୍ଣ ବଦଳିଯିବ। ହଁ, ସୂର୍ଯ୍ୟକାନ୍ତ ଯାଦବ ଯଦି ଚାହିଁବି, ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ବଡ଼ ମ୍ୟାଚ୍, ବଡ଼ ଟିମ୍ ବିପକ୍ଷରେ ଗୋଟେ ଭଲ ଇନିଂସ ଖେଳନ୍ତୁ।
ମ୍ୟାଚ୍ ଖେଳନ୍ତୁ। ବ୍ୟାଟିଂ ଅର୍ଡର ଯଦି ଆପଣ ସଜେଇବେ, ତାହେଲେ ରୋହିତ ଶର୍ମା, କେଏଲ୍ ରାହୁଲ କିମ୍ବା ଆପଣ କେଏଲ୍ ରାହୁଲଙ୍କ ଜାଗାରେ ଅପସନ ଦେଇପାରନ୍ତି ରିଷଭ ପନ୍ତ।
ରିଷଭ ପନ୍ତ। ରିଷଭ ପନ୍ତ।
3 ନମ୍ବରରେ ଆସିବେ ବିରାଟ।
ବିରାଟ କୋହଲି।
ତାପରେ?
4 ନମ୍ବରରେ ମୁଁ ଚାହିଁବି ହୁଡା ଆସନ୍ତୁ। 4 ନମ୍ବର ହୁଡା ଚାହିଁବି, ତାପରେ ପାଣ୍ଡ୍ୟା, ପାଣ୍ଡ୍ୟା ପରେ ଦିନେଶ କାର୍ତିକ।
ଦିନେଶ କାର୍ତିକ ଏବଂ ତାପରେ ବୋଲର୍ସ ବା ଟ୍ୟାଲେଣ୍ଟର ଫଲୋ କରିବେ।
ତାପରେ ବୋଲର୍ସ,
ସେଭଳି ଯଦି ଆମେ ବୋଲିଂ କଥା ଆଲୋଚନା କରିବା, ଭୁବନେଶ୍ୱର କୁମାର ନିଶ୍ଚୟ ଷ୍ଟ୍ରାଇକ୍ ବୋଲର ରହୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର କୁମାର 74 ମ୍ୟାଚ୍ ଖେଳି ସାରିଥିବା ବେଳେ 78 ୱିକେଟ୍ ନେଇଛନ୍ତି। ଭୁବନେଶ୍ୱର କୁମାରଙ୍କ ଆଭରେଜ ହେଉଛି 22.5 ଏବଂ 24 ରନ୍ ଦେଇ ପାଞ୍ଚଟି ୱିକେଟ୍ ସର୍ବଶ୍ରେଷ୍ଠ ତାଙ୍କର। ଅର୍ଥାତ୍ ଟି20ରେ ପାଞ୍ଚଟି ୱିକେଟ୍ ନେବା କୌଣସି ଛୋଟ କଥା ନୁହେଁ। ଏବଂ ଯଦି ତାପରେ ଆମେ ବୋଲିଂ ଷ୍ଟ୍ରେନ୍ଥ କଥା ଦେଖିବା, ଅଭିଜ୍ଞତା, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା 2 ନମ୍ବରକୁ ଆସିଯିବେ। ଅଭେଶ ଖାନ, ଆର୍ ଅଶ୍ୱିନ, ଅକ୍ଷର ପଟେଲ ବା ଏମାନଙ୍କର ବର୍ତ୍ତମାନ ପରଫର୍ମାନ୍ସ କେତେ ନିର୍ଭର କରୁଛି?
ଭାରତ ବୋଲିଂ ଟିମ୍ର ମଙ୍ଗ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଧରିବାକୁ ପଡ଼ିବ ଭୁବନେଶ୍ୱର କୁମାରଙ୍କ ପରେ, ନହେଲେ ହେଇପାରିବ ନାହିଁ। ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ହିଁ ନାହାନ୍ତି, ଆପଣଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ।
ଅର୍ଥାତ୍ ଯୋଉ ଚିନ୍ତା କରାଯାଉଥିଲା ପାଣ୍ଡ୍ୟାଙ୍କୁ ହୁଏତ ଆମେ 6 ନମ୍ବର ବୋଲିଂ ବା 5 ନମ୍ବର, 6 ନମ୍ବର ବୋଲର ଅପସନ ହିସାବରେ ଆମେ ବ୍ୟବହାର କରିପାରିବା, ସେଇ ସ୍ଥିତି ନାହିଁ।
କେବେ ବି ନୁହେଁ। ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର। ଆପଣ ଯେତେବେଳେ ଜଣକୁ ଆଇପିଏଲ୍ରେ ଗୋଟେ ଟିମ୍ର କ୍ୟାପ୍ଟେନ୍ କରୁଛନ୍ତି, ଆପଣ ଦେଖୁଛନ୍ତି ସେ ରେସ୍ପନ୍ସିବିଲିଟି ନେଇକି ନିଜ ଟିମ୍କୁ ଜିତଉଛନ୍ତି, ଆପଣ ଦେଖୁଛନ୍ତି ତାପରେ ଯେତେବେଳେ ସେ ଆସୁଛନ୍ତି, ଭାରି କୁଲ୍ ମାଇଣ୍ଡେଡ୍ ଖେଳୁଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଦେଖନ୍ତୁ, ଆପଣଙ୍କୁ ସେ ହାର୍ଦ୍ଦିକ ପାଣ୍ଡ୍ୟା, ପୁରୁଣା ହାର୍ଦ୍ଦିକ ପାଣ୍ଡ୍ୟା ଲାଗିବନି ଯେ ନିର୍ଭୀକରେ ଆସୁଛି, 6-4 ବାଡ଼ଉଛି ଏବଂ ଆଉଟ୍ ହେଉଛି। ନାଇଁ, ସେ ଆରାମସେ ଖେଳିଲେ, ସେ ଜାଣିଥିଲେ ସେ ମ୍ୟାଚ୍ ଜିତେଇବେ, ସେ କୁଲ୍ ମାଇଣ୍ଡଲି ଖେଳିଲେ ଏବଂ ଲାଷ୍ଟ ଓଭର ମ୍ୟାଚ୍ ଜିତେଇଲେ। ତ ମୁଁ ଚାହିଁବି, ଏତେ ବର୍ଷ ଖେଳିଲେଣି, ଏବେ ରେସ୍ପନ୍ସିବିଲିଟି ନିଅନ୍ତୁ, କୁଲ୍ ମାଇଣ୍ଡଲି ଖେଳନ୍ତୁ ଏବଂ ଭାରତର ବୋଲିଂର ମଙ୍ଗଳ ସେ ସମ୍ଭାଳନ୍ତୁ ଭୁବନେଶ୍ୱର ଉପରେ।
140+ ପକାଉଛନ୍ତି। ଯଦି ଫାଷ୍ଟ ସ୍ପେଲ୍ ବୋଲିଂ କରୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ, ଗୁଜରାଟରେ ତ କରି ଆସୁଥିଲେ।
ହଁ, ପକେଇ ପାରିବେ, କାରଣ ଆପଣ ଯେତେବେଳେ ବୋଲିଂ ପେୟାର ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯେତେବେଳେ ଯେକୌଣସି ଟିମ୍ ଭଲ ଖେଳେ, ସେ ଟେଷ୍ଟ ମ୍ୟାଚ୍ ହଉ, ୱାନ୍ ଡେ ହଉ ବା ଟି20 ହଉ, ଫାଷ୍ଟ ବୋଲିଂର ପେୟାରଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ରନ୍ ସମ୍ଭାଳିଲେ ଆଉ ଜଣେ ଅଟୋମେଟିକ୍ ୱିକେଟ୍ ନେବ। କିନ୍ତୁ ଆମେ କ'ଣ, ଆମେ ଭୁବନେଶ୍ୱରଙ୍କ ସହିତ ଯିବା, ତାପରେ ହୁଏତ ଅର୍ଶଦୀପ ପକେଇବେ। ଅର୍ଶଦୀପ ପାଖରେ ଏକ୍ସପିରିଏନ୍ସ ନାହିଁ, ସେ ଗୋଟେ ଯୁବ ବୋଲର। ଏତେ ବଡ଼ ମ୍ୟାଚ୍ରେ ନିଜ ନର୍ଭସକୁ କେତେ କଣ୍ଟ୍ରୋଲ କରୁଛନ୍ତି, ତା ଉପରେ ସବୁ କିଛି ନିର୍ଭର କରେ।
ଅନ୍ୟପଟେ କାମରାଜ, ଭାରତୀୟ ଖେଳାଳିଙ୍କ କଥା ଆମେ ଯଦି ଆଲୋଚନା କରିବା, ଯିଏମାନେ କି ମ୍ୟାଚ୍ ବିଜୟୀ ଇନିଂସ ଖେଳିପାରନ୍ତି ବା ଯାହାର ପ୍ରଦର୍ଶନ ଉପରେ ବା ଟିମ୍ ଇଣ୍ଡିଆର ବହୁତ କିଛି ନିର୍ଭର କରିପାରେ, ସେଇ କି ପ୍ଲେୟର ମାନଙ୍କୁ ଆପଣ କେମିତି ଦେଖୁଛନ୍ତି?
କି ପ୍ଲେୟାର ଯଦି ଦେଖିବି, ବ୍ୟାଟିଂରୁ ପ୍ରଥମେ ଆରମ୍ଭ କରିବି। କି ପ୍ଲେୟାର କହୁଛି, ମୋ ହିସାବରେ କି ପ୍ଲେୟାର ହେଉଛନ୍ତି ବିରାଟ କୋହଲି, ରୋହିତ ଶର୍ମା ଏବଂ ରିଷଭ ପନ୍ତ ଆଉ ସୂର୍ଯ୍ୟକାନ୍ତ ଯାଦବ। ସୂର୍ଯ୍ୟକାନ୍ତ ଯାଦବକୁ ମୁଁ ସବୁଠୁ ଅଧିକ ପଏଣ୍ଟ ଏଇଥିପାଇଁ ଦେବି, କାରଣ ଟି20 ମ୍ୟାଚ୍ରେ ଆମେ କି ପ୍ଲେୟାର ତାକୁ ହିଁ କହିବା ଯେ ଏକାକି ସବୁ କିଛି ବଦଳି ଦେଇପାରେ। ଆଉ ସୂର୍ଯ୍ୟକାନ୍ତ ଯାଦବ ସେଭଳି ଏକ ପ୍ଲେୟାର ଯିଏକି ଏକା ନିଜ ଦମରେ ସବୁ କିଛି ବଦଳି ଦେଇପାରିବେ। ସେବେ ଯଦି ବୋଲିଂକୁ ଆସିବି, ବୋଲିଂରେ ନିଶ୍ଚିତ ଭାବରେ ବର୍ତ୍ତମାନ ମୋ ପାଇଁ କି ପ୍ଲେୟାର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର। ତା ଛଡ଼ା ମୋ ପାଖରେ କି ପ୍ଲେୟାର ନାହାନ୍ତି। ହଁ, ଆପଣଙ୍କ ପାଇଁ ଅଶ୍ୱିନୀ ଚହଲ ଯଦି ସ୍ପିନ୍ ପକାନ୍ତି, ତା ହୁଏତ କିଛି ଆସିପାରେ, କିନ୍ତୁ ଦୁବାଇରେ ମ୍ୟାଚ୍ ହେଉଛି, ଟି20 ମ୍ୟାଚ୍। ମୁଁ ସ୍ପିନ୍କୁ ଟି20 ମ୍ୟାଚ୍ରେ ଗୋଟେ କି ରୋଲ୍ ଭାବେ ଦେଇପାରିବିନି। ମୁଁ ସେ ଫାଷ୍ଟ ବୋଲରଙ୍କ ଉପରେ ହିଁ ଯିବି, ନିର୍ଭର କରିବି, କାରଣ ମୁଁ ଗୋଟେ ସ୍ପିନରକୁ ଲାଷ୍ଟ ଓଭର କେବେ ବି ଦେବିନି। ଯେମିତି ପାକିସ୍ତାନ ଲାଷ୍ଟ ଓଭର ଦେଇ ଗୋଟେ ବଢ଼ିଆ ବୋଲିଂ କଲେ, କିନ୍ତୁ ଗୋଟିଏ ବଲ୍ ଗୋଟିଏ ଛକା, ମ୍ୟାଚ୍।
ଯଦି ଆପଣଙ୍କ ପାଖରେ ରସିଦ ଖାନ, ମୁଜିବୁର ରହମାନ ଭଳି ଖେଳାଳି ଅଛନ୍ତି?
ନିଶ୍ଚିତ ଯିବି, କିନ୍ତୁ ଲାଷ୍ଟ ଓଭର ମୁଁ କେବେ ଚାନ୍ସ ନେବିନି ସ୍ପିନରକୁ ନେଇକି, କାରଣ ସ୍ପିନରଙ୍କର ଏକରେ ସ୍ପିନ୍ ଯଦି ହେଲା ଠିକ୍ ଅଛି, କିନ୍ତୁ ଆପଣଙ୍କର ଗୋଟିଏ ଖରାପ ବଲ୍, ଦୁଇଟି ଖରାପ ବଲ୍ରେ ଦୁଇଟି ଛକା ଲାଗିଗଲେ ରନ୍ ରେଟ୍ 12 ପଏଣ୍ଟ ପଳେଇ ଆସିଲା, ମ୍ୟାଚ୍ ବି ଆପଣଙ୍କ ହାତରୁ ପଳେଇ ଯାଇପାରେ। ତେଣୁ ମୁଁ ସବୁବେଳେ ସ୍ପିନରକୁ ଚାହିଁବି ସେ ପାୱାର ପ୍ଲେୟାରରେ ଗୋଟିଏ ଓଭର ବୋଲିଂ କରନ୍ତୁ, ମିଡିଲ୍ ଓଭର ବୋଲିଂ କରନ୍ତୁ, ମୁଁ ତାଙ୍କୁ ଲାଷ୍ଟକୁ କେବେ ନେବାକୁ ଚାହିଁବି ନାହିଁ।
ଦୁବାଇ ପିଚ୍ରେ ସୁଇଙ୍ଗର ଭୂମିକା ଆମେ ଦେଖୁଛେ, କିନ୍ତୁ ଭାରତୀୟ ବୋଲର ସେତେଟା ସୁଇଙ୍ଗ ପାଇପାରିଲେନି, କେବଳ ଭୁବନେଶ୍ୱର କୁମାରକୁ ଛାଡ଼ିଦେଲେ।
ପାଇପାରିବେ ନାହିଁ, କାରଣ ଆପଣଙ୍କ ପାଖରେ ବୁମରା ନାହାନ୍ତି। ବୁମରା, ଭୁବନେଶ୍ୱର କୁମାର ଯଦି ଆପଣ ଓପନିଂ ପ୍ଲେୟାର ବୋଲର ହେଇଥାନ୍ତେ, ଆପଣ ଭାବନ୍ତୁ ଆପଣ କେଉଁ ଭଳିଆ ଭାବରେ ବୋଲିଂ କରିଥାନ୍ତେ। ଯେତେ ମୁଁ ସବୁବେଳେ କହୁଛି, ବୋଲିଂ ସବୁବେଳେ ଗୋଟେ ପେୟାର ଉପରେ ନିର୍ଭର କରେ। ଦୁଇ ଜଣ ଯେତେବେଳେ ଥାଆନ୍ତି ବୋଲିଂରେ, ଆପଣଙ୍କ ମଜା ଆସେ ବୋଲିଂ ଦେଖିବାକୁ। ଆପଣ ଯଦି ଗୋଟେ ଏକ୍ସପିରିଏନ୍ସ ସହିତ ଗୋଟେ ପୁରା ଡେବ୍ୟୁ କହିପାରିବେ ଆପଣ ଅର୍ଶଦୀପକୁ। ଆ ପୂର୍ବରୁ ଯେତେ ସବୁ ସିରିଜ୍ ବି ଖେଳିଛନ୍ତି ଛୋଟ ଛୋଟ ଟିମ୍, ଏ ଯେଉଁ ବଡ଼ ମଇଦାନରେ, ବଡ଼ ଗୋଟେ ଇଭେଣ୍ଟରେ ଆପଣ ଯେତେବେଳେ ଖେଳୁଛନ୍ତି, ଆପଣଙ୍କୁ ସେତେବେଳେ ନିଶ୍ଚିତ ଭାବେ ଗୋଟେ ଭଲ ପେୟାର ଦରକାର ବୋଲିଂକୁ। ମୁଁ ଚାହିଁବି କି ଅର୍ଶଦୀପ ଆଜି ଭଲ ପକାନ୍ତୁ, ଦୁଇ ଜଣ ଭଲ ବୋଲିଂ କରନ୍ତୁ ଏବଂ ବଲ୍ ସୁଇଙ୍ଗ ହଉ, ବଲ୍ ସୁଇଙ୍ଗ ହଉ, ବଲ୍ ବାଉନ୍ସ ହଉ, ବଲ୍ ବାଉନ୍ସ ହେଇକି ଯାଉ ଏବଂ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ବିପଦରେ ପଡ଼ନ୍ତୁ। ଏହା ନିଶ୍ଚିତ ଭାବରେ ମୋର ଆଶା ରହିବ।
ଅନ୍ୟପଟେ ପାକିସ୍ତାନ ପାଖରେ କ'ଣ ସବୁ ଅପସନ୍ ଅଛି ଏବଂ ପାକିସ୍ତାନ ପାଇଁ ବର୍ତ୍ତମାନ ଚିନ୍ତା ସବୁ କ'ଣ ହୋଇପାରେ?
ପାକିସ୍ତାନର ଚିନ୍ତା ମଧ୍ୟ ଆମ ଭଳି ଫାଷ୍ଟ ବୋଲିଂ। ପାକିସ୍ତାନର ଫାଷ୍ଟ ବୋଲିଂ ବର୍ତ୍ତମାନ ନିଶ୍ଚିତ ଚିନ୍ତାରେ।
ପ୍ରଥମତଃ ସାଇନ୍ସା ନାହାନ୍ତି, ଆସି ହିଁ ନାହାନ୍ତି।
ନାହାନ୍ତି।
ପଳେଇଲେ।
ଏବଂ ଅନ୍ୟ ଜଣେ ବୋଲର ଯିଏକି ଭାରତ ମ୍ୟାଚରେ ସବୁଠୁ ଭଲ ବୋଲିଂ କରିଥିଲେ ଏବଂ ତାଙ୍କର ଯେତେବେଳେ କ୍ରାମ୍ପ ହେଲା, ଗୋଟେ ସିଏ ମଧ୍ୟ ଖେଳିପାରିବେ ନାହିଁ। ଏବେ ପାକିସ୍ତାନ ମଧ୍ୟ ଆମ ଭଳି ବୋଲିଂରେ ଭାରି ଚିନ୍ତିତ।
ଏକା ଅବସ୍ଥା, ଅର୍ଥାତ୍ ବୋଲିଂ ବରାବର ସ୍ଥିତି ହେଇଗଲା।
ଏକା ଅବସ୍ଥା। ହଁ, କହିପାରିବା ବରାବର। ଆମର ବୁମରା ନାହାନ୍ତି, ତାଙ୍କର ସେନ୍ସର ନାହାନ୍ତି, ଠିକ ଅଛି, ସମାନ ସ୍ଥିତି। କିନ୍ତୁ ଆମଠୁ ଖରାପ ଅବସ୍ଥା ଅଧିକ ପାକିସ୍ତାନର, କାରଣ ପାକିସ୍ତାନ ନିଜ ବୋଲିଂ ଉପରେ ଭାରି ଭରସା କରେ। ଭାରତ ନିଜ ବୋଲିଂ ଉପରେ ଭରସା କରେ, ଭାରତ ନିଜ ବ୍ୟାଟିଂ ଉପରେ ମଧ୍ୟ ଭରସା କରେ। ଭାରତ ବୋଲିଂରେ ବି ବିଶ୍ୱର ଯେକୌଣସି ଟିମ୍କୁ ହରାଇ ଦେଇପାରିବ, ବ୍ୟାଟିଂରେ ମଧ୍ୟ ବିଶ୍ୱର ଯେକୌଣସି ଟିମ୍କୁ ହରାଇ ଦେଇପାରିବ। ସେ ଦୃଷ୍ଟିକୋଣରୁ ଦେଖିଲେ ପାକିସ୍ତାନ ଅବସ୍ଥା ଆମଠୁ ଖରାପ ଅଛି। ହୁଏତ ସେଥିପାଇଁ ପ୍ରଥମ ମ୍ୟାଚ୍ ଆମଠୁ ପାକିସ୍ତାନ ହାରିଛି। ଆଶା କରିବି ଆଜିର ମ୍ୟାଚ୍
ଗୋଟେ ମେଣ୍ଟାଲି ଗୋଟେ ଚାପ, ମାନସିକ ସ୍ତରରେ ଗୋଟେ ଚାପରେ ମଧ୍ୟ ନିଶ୍ଚୟ ପାକିସ୍ତାନ ଅଛି, କାରଣ ତାଙ୍କର କ୍ରୀଡ଼ା ପ୍ରେମୀ ଯିଏ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ବିଜୟ ଆଶା କରୁଛନ୍ତି ନିଶ୍ଚୟ।
ନିଶ୍ଚିତ ଭାବରେ, ନିଶ୍ଚିତ ନିଶ୍ଚିତ ଭାବରେ।
ଏବଂ ଯଦି ବୋଲିଂ ଏବଂ ବ୍ୟାଟିଂ କଥା ଆପଣ ଯେମିତି କମ୍ପେୟାର କଲେ, ବୋଲିଂରେ ତ ପାଖାପାଖି ଏକା ବା ସ୍ଥିତି, ବ୍ୟାଟିଂରେ କିନ୍ତୁ ଟିମ୍ ଇଣ୍ଡିଆ ନିଶ୍ଚୟ କୋଉଠି ନା କୋଉଠି ଆଡଭାଣ୍ଟେଜରେ ରହିବ।
ନିଶ୍ଚିତ।
ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ରାଉରକେଲାରୁ ଶୁଭମ ଆମ ସହିତ ଯୋଡୁଛନ୍ତି। ଶୁଭମ, ଆଜିର ମ୍ୟାଚକୁ ନେଇ ଚାରିଆଡ଼େ ପ୍ରସ୍ତୁତି, ରାଉରକେଲାରେ କିଭଳି ପ୍ରସ୍ତୁତି ରହିଛି, କେତେ ଉତ୍ସାହିତ ସମସ୍ତେ ଆଜିର ମ୍ୟାଚକୁ?